ଆଜି ଆମର ରଞ୍ଜନ ଆଜ୍ଞାଙ୍କର ସାଙ୍ଗେ ମୋର ତ ପହଲା ସୁଟିଂ ହେ, ଆର୍ ପହଲା ମୁଇଁ ଭେଟ ପଡ଼ିଛେଁ, ଆଉ ଗୋଟେ ପ୍ରଶ୍ନଟେ ପଚରାଉଛେଁ ଯେ ଆଜ୍ଞା, ଆପଣ ଯେତେବେଲେ ସୀତା ରୂପ ଧାରଣ କରିଥିଲେ ସେତ୍କି ବେଲର କଥାଟେ ପଚରାମି ଯେ ଯେତେବେଲେ ସ୍ୱୟଂବର ସଭା ଆପଣଙ୍କ ଚାଲିଥିଲା, ଆପଣଙ୍କର ବାପା କରିଥିଲେ, ସେ ଟାଇମରେ ଯେତେ ରାଜାମାନେ ଆସିଥିଲେ ଯେତେବେଲେ ଧନୁ ଭଗ୍ନ କରବାର ଲାଗି, ସେଟା ହଉଛେ ଶିବ ଧନୁ। ସେ ଧନୁଟା ଆପଣଙ୍କର ପିତା ଯେନ୍ଟାକି ଜନକ ଋଷି ସେଟା କେନୁ ପାଇଥିଲେ, ଆପଣ ଟିକେ ବାବଦ ନେଇକରି ବୁଝାବେ।
ବନିଲୁ।
ହଁ।
ତାହେଲେ ଯେନ୍ ବିଷୟରେ ଚାଲିଥିଲେ ବନି, ସେ ବିଷୟ ସରିଗଲା ପରେ ସେ ଆଜ୍ଞା ଯେନ୍ ପ୍ରଶ୍ନ କରିଛନ୍ ଚେଷ୍ଟା କର୍ମା ବନି।
ହଇଲୋ। ହଁ।
ଆଜ୍ଞା, ଧୀରେ ଘେନ ରାଧା ଅନାଦି ଉତ୍ସବ, ତତ୍ତ୍ୱ ସାଧୁ ଶାସ୍ତ୍ରେ ଖୋଜିବ। ବୃଷଭାନୁ ଭାନୁ ବଂଶୀ ରାଜ ହେଜ ତନୁଜ କଂସରେ ବିବାଦ। ଅବନ୍ତୀ ବନିଲୋ ଏ ଜୀବ କୁଳ ଯାବଟରେ, କହି ନନ୍ଦା ଶ୍ରଦେ ଗୋକୁଳ ସମ୍ପଦେ କୃତି କଳ୍ପିତ ନୂତନରେ। ଅବନ୍ତୀ ବନିଲୋ ଏ ଜୀବ କୁଳ ଯାବଟରେ। ଧୀରେ ଘେନ ରାଧା ଅନ୍ନାଦି ଉତ୍ସବ, ତତ୍ତ୍ୱ ସାଧୁ ଶାସ୍ତ୍ରେ ପାଇବ। ଜ୍ଞାନୀ ଜନମାନେ ଏହି ରାଧାଙ୍କର ଜନ୍ମ ଆଦି ବିଷୟଟି କେବଳ ଶାସ୍ତ୍ରରେ ଖୋଜିବ ବୋଲେ ପାଇବ ବୋଲିଛ।
ହଇଲୋ।
ବନିଲୋ।
ହଁ।
ବୃଷଭାନୁ ମାନୁ ବଂଶୀ ହେଜ ରାଜ ବନିଲୋ, ସେଇ ବୃଷଭାନୁ ହଉଛନ୍ ମୋର ବାପା ବନି, ସେଇ ସୂର୍ଯ୍ୟ ବଂଶର ରାଜା। ତାପରେ କେନ୍ତା ହେଇ ଜାଣିଛ କାଲେ ବନି?
କେନ୍ତା ହେଇଛି ଲୋ?
ତାଙ୍କ ମହିଷୀ କି ସୀତା ନାମ ରସି ଶ୍ରୀ ଗୋପେଶ୍ୱର ସେବା ଫଳେ। ଉଦର କ୍ଷୀର ସାଗରୁ ପରମା ମହାଲକ୍ଷ୍ମୀ ଜାତ କଲେ। ଦୁର୍ବାସା ବନିଲୁ ଜାତକ ବିଧି ସିଧି ମନ୍ତ୍ର।
ଧନମାଲି ମରୁଛେ ବୋଲି। କାହିଁ ଗଲେ ସେ ଅମ୍ବିକେଶ୍ୱର ଆଜ୍ଞା? ଆର୍ ଛାତି ନେ ମୋର ଲେଖିଦେଲ ପିରତି ବୋଲି। ଲାଡ଼େ ଗେଲେ କହେସ କଥା ଯେ, ଲାଡ଼େ ଗେଲେ କହେସ କଥା ଯେ ମରୁଛେ ଭାଲି, ଧନମାଲି ମରୁଛେ ଭାଲି। ଛାତି ନେ ମୋର ଲେଖିଦେଲ ପିରତି ବୋଲି। ଛାତି ନେ ମୋର ଲେଖିଦେଲ ପିରତି ବୋଲି। ବନିର କେନ୍ତା ଜାଣିଛ କାଁ ଲୋ? ଆରେ ଅନେକ ପ୍ରକାରେ ଶିବ ଧନୁ କଥା ରହିଅଛି ପୁରାଣରେ। ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱରୁ କହୁଛି ଶୁଣୁଥିବ ଗୋ ସବେ। ଅନେକ ପ୍ରକାରେ ଶିବ ଧନୁ କଥା ରହିଅଛି ପୁରାଣରେ। ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱରୁ କହୁଛି ଶୁଣୁଥିବ ଗୋ ସବେ। ମନେ ରଖିଥିବ ପାସୋରି ନାଇଁ ଦେବ, ରଖିଥିବ ପାସୋରି ନାଇଁ ଦେବ। ଯଦି ହେବ ମୋର ଗଲାର ମାଲି।
କାଣା ଦେଖବୁ ଗୋ? ମୋର୍ ରାସ୍ତାଘାଟ ଦେଖୁଛି ଗାଡ଼।
ବନିଲୋ, ଆର୍ ଛାତି ନେ ମୋ ଲେଖିଦେଲ ପିରତି ବୋଲି। ଛାତି ନେ ମୋ ଲେଖିଦେଲ ପିରତି ବୋଲି। ବନିଲୋ।
ହଁ ଲୋ।
କାଁ ହେଇଛି ଜାଣିଛ କାଁ ବନି?
କହିଦେ ମାଲୋ।
ସେଇ ଆଜ୍ଞା ପଚାର କାଁ ହେଇଛି ଜାଣିଛ କାଁ?
କାଣା ଲୋ?
ଆରେ ଅନେକ ପ୍ରକାରେ ଶିବ ଧନୁ କଥା ରହିଅଛି ପୁରାଣରେ। ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱରୁ କହୁଛି ଶୁଣୁଥିବ ଗୋ ସବେ। ଅନେକ ପ୍ରକାରେ ଶିବ ଧନୁ କଥା ରହିଅଛି ପୁରାଣରେ। ଆର୍ ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱରୁ କହୁଛି ଶୁଣୁଥିବ ଗୋ ସଧୀରେ। ମନେ ରଖିଥିବ ପାସୋରି ନାଇଁ ଦେବ, ମନେ ରଖିଥିବ ପାସୋରି ନାଇଁ ଦେବ। ଯଦି ହେବ ମୋର ଗଲାର ମାଲି, ଛାତି ନେ ମୋ ଲେଖିଦେଲ ପିରତି ବୋଲି। ଛାତି ନେ ମୋ ଲେଖିଦେଲ ପିରତି ବୋଲି।
ଯୁଗରେ ସେହି ପଞ୍ଚାନନ ଆର୍ ପିନାକ ଧନୁକୁ ଧରି ଦଣ୍ଡକା ଅରଣ୍ୟ ତ୍ରିପୁରାସୁରକୁ ସେ ଧନୁରେ ଥିଲେ ମାରି। ବହୁ ଦିନ ଧରୁ ସେହି ଧନୁ ଗୋଟି ରହିଥିଲା ବନସ୍ତରେ। ଆର୍ ତ୍ରେତୟା ଯୁଗରେ ଜନକ ମୋ ପିତା ଯାଇଥିଲେ ମୃଗୟାରେ। ମାମୁଁ ଗୋ, ଅନେକ ଦିନ ଧରିକିରି ସେଇ ତ୍ରିପୁରାସୁରଙ୍କ ସହିତ ସେଇ ପଞ୍ଚାନନ ଯିଏକି ଦେବଦେବ ମହାଦେବ ଯୁଦ୍ଧ ହେଇଥିଲା ମାମୁଁ, ସେଇ ତ୍ରିପୁରାସୁରକେ ମାଇଲେ আর ସେଇ ଧନୁକେ ସେଇ ଦଣ୍ଡକାରଣ୍ୟ ଫିଙ୍କିଥିଲେ ଗୋ ମାମୁଁ। ଯେତେବେଳେ ତ୍ରେତା ଯୁଗରେ ସେଇ ଜନକ ମୋର ହଉଛନ୍ ମୋର ପିତା, ସେମାନେ ଯେତେବେଳେ ଅରଣ୍ୟକେ ଯାଇଛନ୍ ଗୋ ମାମୁଁ, ସେ ଧନୁକେ ଦେଖିଛନ୍। ଯେତେବେଳେ ସେଇ ଧନୁକେ ଦେଖିଛନ୍ ଗୋ ମାମୁଁ, ଟେକି ନେଇ ପାରିଲି। କେନ୍ତା କଲେ ଜାଣିଛ କାଏଁ? আর ସେ ଧନୁ ଦେଖିଲେ ଟେକି ନ ପାରିଲେ, ସେ ଧନୁ ଦେଖିଲେ ଟେକି ନ ପାରିଲେ, ସେ ଧନୁ ଦେଖିଲେ ଟେକି ନ ପାରିଲେ। ମାମୁଁ ଗୋ, ଆରେ ମନେ ମନେ ହେଲେ ଭାଲି, ଛାତି ନେ ମୋର, ଛାତି ନେ ମୋର, ଛାତି ନେ ମୋର ଲେଖିଦେଲ ପିରତି ବୋଲି। ବନିଲୋ, ଯେତେବେଳେ ସେଇ ଧନୁକେ ଟେକି ନାଇଁ ପାରିଲେ ବନି, ତାପରେ କେନ୍ତା କଲେ ଜାଣିଛ କାଏଁ?
ହ୍ୟାଲୋ। କେନ୍ତା କଲେ ଲୋ?
ହସ୍ତି ଲଇକିରି ହାତୀ ଲଇକିରି ଆମର ଘରକେ ସେ ଧନୁ ଆଣିଲେ ବନି। ଆର୍ ଆମର ଘରର ପୂଜା ଘରେ ଆମର ଚାରି ବହନୀକୁ ଦାୟିତ୍ୱ ଦେଲେ ବନି। ବନିଲୋ, ଆମେ ସେ ଚାରି ବହିନୀ କିଏ କିଏ ଜାଣିଛ କାଁ ବନି?
ହ୍ୟାଲୋ। ହଁ।
ସୀତା ହଉଛେ ମୁଇଁ ବନି, ସୀତା, ଉର୍ମିଳା, ମାଣ୍ଡବୀ ଏବଂ ଶ୍ରୁତିକୀର୍ତ୍ତି, ଆମେ ଚାରିଟା ଭଉଣୀ ଥିଲୁ ବନି।
ହ୍ୟାଲୋ। ହଁ।
ଆମକୁ ଚାରି ବହିନୀକୁ ସେ ପୂଜା ଘରର ଦାୟିତ୍ୱ ଦେଇଥିଲେ ବନି।
କାଇଁ ବୋଲିଲୋ?
ସେ ପୂଜା ଘର ଦାୟିତ୍ୱ ଦେଇଥିଲେ ବନି। ତେଣୁକରି କାହିଁ ଜାଣିଛ କାଁ ବନି?
କାଇଁ ଲୋ?
ଆରେ ସେ ଧନୁକୁ ଟେକି ଅନ୍ୟଠାରେ ରଖି ଘର ସଫା କରେ ନୀତି। ମୋ ପିତା ଦେଖିଣ ମନରେ ଭାବନ୍ତି ଏ ଅତି ସ୍ୱୟଂ ସତୀ। ସେଦିନୁ ମୋ ପିତା ପଣ ଯେ କରିଲେ, ଯିଏ ଧନୁ ଭାଙ୍ଗିବ, ଜଗତ ଜନନୀ আর ଜଗତ ଜନନୀ ସୀତା ଠାକୁରାଣୀ ତାଙ୍କୁ ସେ ବିବାହ ହୋଇବ। ସେ ଧନୁ ଭାଙ୍ଗିଲା ମତ ବିବାହ ହେଲ, ସେ ଧନୁ ଭାଙ୍ଗିଲା ମତ ବିବାହ ହେଲ। ହେ ମୋର ମନ ଭିତରେ ଜାଗା ଦେଲି, ଛାତି ନେ ମୋ ଲେଖି ଦେଲୁ, ଛାତି ନେ ମୋ ଲେଖି ଦେଲୁ ପିରତି ବୋଲି, ଛାତି ନେ ମୋ ଲେଖି ଦେଲୁ ପିରତି। ଯେ ବନିଲୋ, ହେଇଥିବା କି ନା ହେଇଥିବା ସେ ଆଜ୍ଞା ନିହାତି ଭାବେ ଜାଣିପାରିଥିବେ ନାଇଁ କାଁ?
ହ୍ୟାଲୋ। ସତେ ଲୋ?
ଯେ ମାମୁଁ ଗୋ, ଆମ ନା ହେଲା କାଁ ବୋଲୁଛେ?
ଓ। ତମକୁ କେନ୍ତା ଲାଗଲା ଭାଞ୍ଜି ବୋ?
ମାମକୁ ତ ହେଲା ହେଲା ବାଗି ଲାଗୁଛେ।
ହେଲା ହେଲା ବାଗି ଲାଗୁଛେ।
ହଏ।
ବୋଲେ ମତେ ବି ହେଇଛେ।
ସତେ କାଏଁ?
ହଏ ହଏ, ହଁ ମା।
ତମେ ଏନ୍ତା ପଇସା ପିଲା ନାଇଁ କହବା।
ଆଁ?
କଥା ନାଇଁ ପଚାରିଥିଲ ଗୋ ପିଲା, ତମ କଥା ନାଇଁ କହତାଲି।
ଆର୍ ତମ।